ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରସୋର କରାଯାଇଛି। ଏହି ଆସନରୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପୁଅ ଦେବୀପ୍ରସାଦ ମଲ୍ଲିକ। ରାଜନୀତି ପରିବାରରୁ ଆସିଥିବାରୁ ଦେବୀପ୍ରସାଦ ମଲ୍ଲିକ ଏହି ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ। ଦଳର ସଂଗଠନ ଓ ସମର୍ଥନ ରହିଥିବାରୁ ଏଥର କଂଗ୍ରେସ ଦଳ ଏ ଆସନରୁ ବିଜୟୀ ହେବ ବୋଲି କହିଛନ୍ତି ଦେବୀପ୍ରସାଦ ଏବଂ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଜଗତସିଂହପୁର ଜିଲ୍ଲାରେ ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଏଥିପାଇଁ ପ୍ରଚାର ବର୍ତ୍ତମାନ ସବୁ ଦଳର ପ୍ରଚାର ବର୍ତ୍ତମାନ ସରଗରମ ହେଲାଣି। ଆମ ସହିତ ଅଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ ଦେବୀପ୍ରସାଦ ମଲ୍ଲିକ ଏବଂ ତାଙ୍କର ମଧ୍ୟ ନିର୍ବାଚନୀ ପ୍ରଚାର ଜୋରଦାର ଚାଲିଛି। ସିଧାସଳଖ ପଚାରି ବୁଝିବା କିଭଳି ଭାବେ ସେ ନୂଆ ପ୍ରାର୍ଥୀ ହେଇଛନ୍ତି, କାରଣ ପୂର୍ବରୁ ରାଜନୈତିକ ପରିବାର ଯଦିଓ ସେ ଆସିଥିଲେ, କିନ୍ତୁ ବର୍ତ୍ତମାନ ରାଜନୀତିରେ ସେ ନୂଆ। ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା ତାଙ୍କର କ'ଣ ରଣନୀତି ଅଛି, କିଭଳି ଭାବେ ଆପଣ ପ୍ରଚାର ଅଭିଯାନକୁ ଆଗେଇ ନେଇଛନ୍ତି?
ନାଇଁ, ପ୍ରଚାର ଅଭିଯାନ ତ ଆମେ ଆଗେଇ ନେଇଛୁ, କିନ୍ତୁ ଟିକେ ସତ କଥା କହିବାକୁ ଗଲେ ଅର୍ଥବଳ ବାହୁବଳ ଯେଉଁ ବିଜେଡ଼ିର ବିଜେପିର ଅଛି ତା ଆଗରେ ଆମେ ଟିକେ ଦବି ଯାଇଛୁ। କିନ୍ତୁ ଲୋକଙ୍କ ମନୋବଳଟା ବହୁତ ଅଛି। ଏଥରକ ଯେଉଁ ପରିବର୍ତ୍ତନ ନାରା ଲାଗିଛି ଲୋକମାନଙ୍କ ଭିତରେ, ସେଇଟା ଆମ ପାଇଁ ଗୋଟେ ଆୟୁଧ ହେଇଛି। ଏବଂ ମୋର ପିତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକ ଯିଏକି ଏରିଆରେ ଥିଲେ, MP ଥିଲେ, ମନ୍ତ୍ରୀ ଥିଲେ, ଏବଂ ତାଙ୍କର ଯେଉଁ ସହକର୍ମୀମାନେ ଥିଲେ କି ତାଙ୍କ ମାନେ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ କିମ୍ବା ଯେଉଁମାନେ ତାଙ୍କୁ ଭଲ ପାଆନ୍ତି କିମ୍ବା ମୋ ପରିବାର ଭଲ ପାଆନ୍ତି ସେମାନେ, ପ୍ଲସ୍ ନୂଆ ଯୁବଗୋଷ୍ଠୀ ଯେଉଁ ଆସିଛନ୍ତି ଏବଂ କୃଷକ ଯେଉଁ ଉନ୍ନତି ଅଛି, ସେମାନେ ଏତେ ଜଣ ଆମକୁ ସ୍ନେହ ଆଦର ଦେଇକି ଆମକୁ ଆଗେଇ ନେଇଛନ୍ତି। ସେଇ ମନୋବଳ ନେଇକି ମୁଁ ଆଗେଇ ଚାଲିଛି ଯେ ନିଶ୍ଚିତ ଏଇ ରଣରେ ମୁଁ ଉତ୍ତୀର୍ଣ୍ଣ ହେବି।
ଠିକ୍ ଅଛି, ତିନିଟା ବ୍ଲକ ଅଛି, ତିନିଟା ବ୍ଲକକୁ ଆପଣ କିଭଳି ଭାବେ ଯେଉଁ ରହିଛି ତିନିଟା ବ୍ଲକ ରଘୁନାଥପୁର, ତିର୍ତ୍ତୋଲ ଏବଂ ବିରିଡ଼ି, ତାକୁ ଆପଣ କେମିତି କଭର କରିବେ ବର୍ତ୍ତମାନ ଯେଉଁ ସମୟ କମ୍?
ନାଇଁ, ଅଲରେଡ଼ି ତ ଆମେ କର୍ମୀ ସମ୍ମିଳନୀଠୁ ଆରମ୍ଭ କରିକି ଜୋନ୍ ମିଟିଂ ଆମେ ସବୁ ସାରି ସାରିଲୁଣି, ସେଟା କିଛି ବାକି ନାହିଁ। କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବାରେ ସମସ୍ୟା ନଥିଲା, କାହିଁକିନା ଖୁବ୍ ଲାଷ୍ଟ ମୋମେଣ୍ଟରେ ମୋ ଡିକ୍ଲେୟାର ହେଲା ମୋ ପ୍ରାର୍ଥିତ୍ୱ। ସେ ଯାହା ବି ହଉ ଲୋକମାନେ ସେଇଟା ଗ୍ରହଣ କରିନେଇଛନ୍ତି, ନାଇଁ ଏ ଲାଷ୍ଟ ମୋମେଣ୍ଟ ଡିକ୍ଲେୟାର ହେଇଛି, ଆମ ପାଖକୁ ଆସିପାରିବନି। ଏତିକି ଆମର କର୍ମୀମାନେ ଯେଉଁମାନେ ଗଳି ଗଳି ବୁଲିକି ନିଜ ଘର ଘର ବୁଲିକି ଯେଉଁଭଳି ପ୍ରଚାର କରିଛନ୍ତି ଏବଂ ଆପଣ ଭଳି ଯେଉଁ ମିଡ଼ିଆ ଭାଇମାନେ ଆମ ପାଇଁ ଯେଉଁ ସହଜ ସହାନୁଭୂତି ଦେଇକି ଯେଉଁ ସାହାଯ୍ୟ କରିଚାଲିଛନ୍ତି, ସେଥିପାଇଁ ଆମେ ସମସ୍ତ ପାଇଁ ଋଣୀ ହେଇଛୁ। ଏବଂ ଆମ କଥା ସବୁଠି ପଡ଼ିଗଲାଣି, ଏଠି ପ୍ରାର୍ଥୀ କିଏ, ଦଳ କ'ଣ, ଆଭିମୁଖ୍ୟ କ'ଣ।
ଠିକ୍ ଅଛି, ଗୋଟେ ପଟେ ବିଜେପିର ବର୍ତ୍ତମାନ ଯେଉଁଭଳି ମୋଦିଙ୍କର ହାୱା ରହିଛି ଏବଂ ଅପରପକ୍ଷେ ଯେଉଁ ବିଜେଡ଼ିର ଯେଉଁ ନବୀନ ସରକାରଙ୍କର ଯେଉଁ ଲୋକପ୍ରିୟତାକୁ ତାକୁ ନେଇକି ଯେଉଁ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ହେଇଛନ୍ତି ତାକୁ ଆପଣ କିଭଳି ମୁକାବିଲା କରିବେ?
ନାଇଁ, ମୁଁ ଏବେ ଜଣେ ବନ୍ଧୁଙ୍କୁ ସେଇଟା କହୁଥିଲି, ଦୁଇଟା ପ୍ରାର୍ଥୀ ମୋ ବିରୁଦ୍ଧରେ ଯେଉଁମାନେ ଅଛନ୍ତି ଦେଖିବାକୁ ଗଲେ ଗୋଟେ ହେଲା ବିଜେଡ଼ିର ଯିଏ ପ୍ରାର୍ଥୀ ଅଛନ୍ତି, ମୁଁ ତାଙ୍କ ନାଁ ବି ଆପଣ ଜାଣୁଥିବା, କହିବା ଉଚିତ ନୁହେଁ, କିନ୍ତୁ ସେ ବର୍ତ୍ତମାନ ତାଙ୍କ ବୈଷୟିକ ଶାରୀରିକ ଦୃଷ୍ଟିରୁ ଏବଂ ମାନସିକ ଦୃଷ୍ଟିରୁ ମାନେ କୌଣସି ଜାଗାରେ ସେ ଗ୍ରହଣୀୟ ବର୍ତ୍ତମାନ ନୁହନ୍ତି ଯେ ତାଙ୍କୁ ଆମେ କିଏ ଭୋଟ ଦେବେ, କାରଣ ସିଏ ସେବା କରିଦେବା ଆସିଲେ ବର୍ତ୍ତମାନ ଓଲଟି ସେବା ନେବା ପାଇଁ ସେ ଆସିଗଲେଣି। ହଁ, ସେଥିପାଇଁ କି ବର୍ତ୍ତମାନ ଲୋକ ଜାଣିଛନ୍ତି କାହିଁକି ତାଙ୍କ ଆପଣ ଦେଖୁଛନ୍ତି କେବେ ତିର୍ତ୍ତୋଲ କେଉଁଠି ବୁଲିବାର ଦେଖିଛନ୍ତି ଆପଣ କେବେ? ବିଜେପି ଯେଉଁ ଭାଇ ଜଣେ ଆସିଛନ୍ତି, ବିଜେପି ତ ଆପଣ ଜାଣିଥିବେ କୋଷ୍ଟାଲ ବେଲ୍ଟରେ ହଉ କି ତିର୍ତ୍ତୋଲ ଭିତରେ ବିଜେପି କିଛି ସତ୍ତା ହିଁ ନାହିଁ। ଏତିକି ସିଏ ପ୍ରାର୍ଥୀ ଜଣେ ପ୍ରାର୍ଥୀ ଦେଇଛନ୍ତି, ପ୍ରାର୍ଥୀ ଆସିଛନ୍ତି, ସିଏ ବୁଲି ଏଥିରେ କ'ଣ ଅଛି, କିନ୍ତୁ ନିର୍ବାଚନ ରଣାଙ୍ଗନ ଭିତରେ ସିଏ ଆସୁନାହାନ୍ତି।
ଆପଣଙ୍କ ବିଜୟ ସମ୍ଭାବନା କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, 100କୁ 100 ନିଶ୍ଚିତ ଜିତିବ ଆଜ୍ଞା, କହି କହିକି।
ଯାହା ଶୁଣୁଥିଲେ କି ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଦେବୀପ୍ରସାଦ ମଲ୍ଲିକ, ତାଙ୍କର ଯେଉଁ ରହିଛି କଂଗ୍ରେସ ଦଳରେ ବର୍ତ୍ତମାନ ତାଙ୍କର ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ଲୋକଙ୍କ ପାଖରେ ତାଙ୍କର ଗୋଟେ ପରିବର୍ତ୍ତନ ହାୱା ବର୍ତ୍ତମାନ ଚାଲିଛି, ତେଣୁ ନିଶ୍ଚିତ ଭାବେ ସେ ତାଙ୍କର ବିଜୟ ଜିତିବେ ବୋଲି ସେ ତାଙ୍କର ସମ୍ଭାବନା ଆଶା ରଖିଛନ୍ତି ଏବଂ ଦଳୀୟ କର୍ମୀମାନେ ତାଙ୍କୁ ସହଯୋଗ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।